ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟକୁ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଦେଖିବା ଆଜି ଈଶ୍ୱର ଆମ୍ଭମାନଙ୍କୁ କ'ଣ କହିବାକୁ ଚାହାନ୍ତି। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ଯିରିମିୟ ପୁସ୍ତକ 50 ଅଧ୍ୟାୟ 21 ପଦରୁ 32 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ଗର୍ବ ଯୋଗୁଁ ଆସିଥିବା ଆତଙ୍କ। ଏଠାରେ ଏପରି ଲେଖା ଅଛି, ସଦାପ୍ରଭୁ କହନ୍ତି, ତୁମ୍ଭେ ମରାଥୟିମ୍ ଦ୍ୱିଗୁଣ ଦ୍ରୋହ ଦେଶର ବିରୁଦ୍ଧରେ ଓ ପକୋଦ ପ୍ରତିଫଳପୁର ନିବାସୀମାନଙ୍କ ବିରୁଦ୍ଧରେ ଉଠିଯାଅ। ସେମାନଙ୍କର ପଶ୍ଚାତ୍ ପଶ୍ଚାତ୍ ଯାଇ ସେମାନଙ୍କୁ ବଧ କରି ନିଃଶେଷ ରୂପେ ବିନାଶ କର ଓ ଆମ୍ଭେ ତୁମ୍ଭକୁ ଯାହା ଯାହା ଆଜ୍ଞା କରିଅଛୁ ତଦନୁସାରେ କର। ଦେଶରେ ସଂଗ୍ରାମର ଓ ମହାବିନାଶର ଶବ୍ଦ ହେଉଅଛି। ସମୁଦାୟ ପୃଥିବୀର ହାତୁଡ଼ି କିପରି ଛିନ୍ନ ଓ ଭଗ୍ନ ହୋଇଅଛି! ଗୋଷ୍ଠୀଗଣ ମଧ୍ୟରେ ବାବିଲ କିପରି ଉତ୍ସନ୍ନ ହୋଇଅଛି! ହେ ବାବିଲ, ଆମ୍ଭେ ତୁମ୍ଭ ପାଇଁ ଫାନ୍ଦ ପାତିଅଛୁ, ଆଉ ତୁମ୍ଭେ ନ ଜାଣି ତହିଁରେ ଧରା ପଡ଼ିଅଛ। ତୁମ୍ଭର ଅନୁସନ୍ଧାନ ମିଳିଅଛି ମଧ୍ୟ ତୁମ୍ଭେ ଧରା ପଡ଼ିଅଛ, କାରଣ ତୁମ୍ଭେ ସଦାପ୍ରଭୁଙ୍କ ବିରୁଦ୍ଧରେ ଯୁଦ୍ଧ କରିଅଛ। ସଦାପ୍ରଭୁ ଆପଣା ଅସ୍ତ୍ରାଗାର ଫିଟାଇ ଆପଣା କ୍ରୋଧରୂପ ଅସ୍ତ୍ର ସବୁ ବାହାର କରି ଆଣିଅଛନ୍ତି। କାରଣ କଲ୍ଦୀୟମାନଙ୍କ ଦେଶରେ ପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁଙ୍କର ଗୋଟିଏ କାର୍ଯ୍ୟ କରିବାର ଅଛି। ତୁମ୍ଭେମାନେ ପ୍ରାନ୍ତ ସୀମାରୁ ତାହାର ବିରୁଦ୍ଧରେ ଆସ, ତାହାର ଭଣ୍ଡାର ସବୁ ଫିଟାଅ, ତାହାକୁ ସମ୍ପୂର୍ଣ୍ଣ ରୂପେ ବିନାଶ କରି ରାଶି ପରି ଢିପି କର। ତାହାର କିଛି ଅବଶିଷ୍ଟ ରଖ ନାହିଁ। ତାହାର ବୃଷ ସବୁକୁ ବଧ କର। ସେସବୁ ବଧସ୍ଥାନକୁ ଯାଆନ୍ତୁ, ସେମାନେ ସନ୍ତାପର ପାତ୍ର, କାରଣ ସେମାନଙ୍କର ଦିନ, ସେମାନଙ୍କ ପ୍ରତିଫଳର ସମୟ ଉପସ୍ଥିତ ହେଲା। ଯେଉଁ ପଳାତକମାନେ ଓ ବାବିଲ ଦେଶରୁ ରକ୍ଷାପ୍ରାପ୍ତ ଲୋକମାନେ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କର ପ୍ରତିଶୋଧ ନେବାର, ହଁ, ତାହାଙ୍କ ମନ୍ଦିର ହେତୁରୁ ପ୍ରତିଶୋଧ ନେବାର ବିଷୟ ସିୟୋନରେ ପ୍ରକାଶ କରିବାକୁ ଯାଉଅଛନ୍ତି, ଏ ତ ସେମାନଙ୍କର ରବ। ଧନୁର୍ଧାରୀମାନଙ୍କୁ, ଧନୁରେ ଗୁଣଦାୟୀ ସମସ୍ତଙ୍କୁ ବାବିଲ ବିରୁଦ୍ଧରେ ଏକତ୍ର ଡାକ। ତାହା ବିରୁଦ୍ଧରେ ଚାରିଆଡ଼େ ଛାଉଣି ସ୍ଥାପନ କର। ତହିଁରୁ କାହାକୁ ରକ୍ଷା ପାଇବାକୁ ଦିଅ ନାହିଁ। ତାହାର କର୍ମାନୁସାରେ ତାହାକୁ ପ୍ରତିଫଳ ଦିଅ। ସେ ଯେପରି କରିଅଛି, ତାହା ପ୍ରତି ସେପରି କର, କାରଣ ସେ ସଦାପ୍ରଭୁଙ୍କ ବିରୁଦ୍ଧରେ, ଇସ୍ରାଏଲର ଧର୍ମସ୍ୱରୂପଙ୍କ ବିରୁଦ୍ଧରେ ଦର୍ପ କରିଅଛି। ଏହେତୁ ସଦାପ୍ରଭୁ କହନ୍ତି, ସେ ଦିନରେ ତାହାର ଯୁବକଗଣ ରାଜଦଣ୍ଡରେ ପତିତ ହେବେ ଓ ତାହାର ଯୋଦ୍ଧା ସମସ୍ତେ ନୀରବ କରାଯିବେ। ହେ ଅହଙ୍କାରିନ୍, ପ୍ରଭୁ ସୈନ୍ୟାଧିପତି ସଦାପ୍ରଭୁ କହନ୍ତି, ଦେଖ, ଆମ୍ଭେ ତୁମ୍ଭର ବିପକ୍ଷ ଅଟୁ, କାରଣ ତୁମ୍ଭର ଦିନ, ତୁମ୍ଭକୁ ଆମ୍ଭର ପ୍ରତିଫଳ ଦେବାର ସମୟ ଉପସ୍ଥିତ। ତହିଁରେ ସେ ଅହଙ୍କାରୀ ଜନ ଝୁଣ୍ଟି କରି ପଡ଼ିବ ଓ କେହି ତାହାକୁ ଉଠାଇବ ନାହିଁ। ପୁଣି ଆମ୍ଭେ ତାହାର ନଗର ସମୂହରେ ଅଗ୍ନି ଲଗାଇବା ଓ ତାହା ତାହାର ଚତୁର୍ଦିଗସ୍ଥ ସକଳ ଗ୍ରାସ କରିବ। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଈଶ୍ୱର ବାବିଲୋନକୁ ସମ୍ପୂର୍ଣ୍ଣ ରୂପେ ବିନାଶ କରିବା ନିମନ୍ତେ ଗୋଟିଏ ଅଜ୍ଞାତ ସୈନ୍ୟବାହିନୀକୁ ଆଦେଶ ଦେଲେ। ଈଶ୍ୱର ବାବିଲୋନକୁ ଆଘାତ କରିବାର ଥିଲା ଯେ ସେମାନେ ଗର୍ବର ସହିତ ତାହାଙ୍କ ବିରୁଦ୍ଧରେ ଉଠିଥିଲେ। ମନ୍ଦିରକୁ ବିନଷ୍ଟ କରିବା ଥିଲା ବାବିଲୋନର ଗର୍ବର ଚରମ ସୀମା, ଯାହା ଆମେ 21 ପଦରୁ 28 ପଦ ମଧ୍ୟରେ ଦେଖୁଅଛୁ। ଈଶ୍ୱର ସେମାନଙ୍କର ଗର୍ବକୁ ଦେଖାଇ କହିଲେ ଯେ ସେମାନେ ଯାହା କରିଅଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ତାହା ଘଟିବ। ସେମାନଙ୍କର ଯୁବା ମନୁଷ୍ୟ ଓ ସୈନ୍ୟମାନେ ପତିତ ହେବେ ଓ ସେମାନଙ୍କ ନଗରଗୁଡ଼ିକ ଅଗ୍ନିରେ ଦଗ୍ଧ ହେବ, ଯେପରି ସେମାନେ କରିଥିଲେ। ସେହି ଦିନରେ ବାବିଲୋନକୁ ସାହାଯ୍ୟ କରିବା ପାଇଁ କେହି ନଥିଲେ। ଏଠାରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ତାହା ଆମେମାନେ ଦେଖିବା। 25ରୁ 28 ପଦ। ଈଶ୍ୱର ତାହାଙ୍କ ବିରୁଦ୍ଧରେ ଉଠୁଥିବା ଗର୍ବକୁ ଦଣ୍ଡିତ କରିଥାନ୍ତି। ଈଶ୍ୱର ଯଦିଓ ବାବିଲୋନକୁ ଗୋଟିଏ ଯଷ୍ଟି ଭାବରେ ଯିହୁଦାକୁ ଶାସନ କରିବା ପାଇଁ ବ୍ୟବହାର କରିଥିଲେ, ତଥାପି ମନ୍ଦିରକୁ ବିନଷ୍ଟ କରି ଈଶ୍ୱରଙ୍କୁ ଅପମାନିତ କରିଥିବା ବାବିଲୋନର ଗର୍ବକୁ ସେ କ୍ଷମା କଲେ ନାହିଁ। ଆମ୍ଭମାନଙ୍କୁ ଦତ୍ତ ଅଧିକାର ଓ କ୍ଷମତାକୁ ଆମେ କିପରି ଭାବରେ ବ୍ୟବହାର କରୁଛୁ, ଈଶ୍ୱର ତାହାର ବିଚାର କରିବେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ତାହା ଆମେମାନେ ଶିଖିବା ଏବଂ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 21ରୁ 32 ପଦ। କ୍ଷମତା ଭ୍ରଷ୍ଟାଚାରର ବଡ଼ ପ୍ରଲୋଭନ ଆଣିଥାଏ।
ବାବିଲୋନକୁ ଈଶ୍ୱର ଯେତେବେଳେ ଶକ୍ତି ପ୍ରଦାନ କଲେ, ସେମାନେ ସେମାନଙ୍କର ଶକ୍ତିକୁ ଠିକ୍ ଭାବରେ ବ୍ୟବହାର କଲେ ନାହିଁ, ବରଂ ସେମାନେ ତାହାର ଅପବ୍ୟବହାର କଲେ। ଆପଣ ଆଜି କ୍ଷମତାର ଏପରି ସ୍ଥାନରେ ଅଛନ୍ତି କି, ଯେଉଁଠାରୁ ଆପଣ ଆପଣଙ୍କ ଇଚ୍ଛାକୁ ଅନ୍ୟମାନଙ୍କ ଉପରେ ଲଦି ଦେଇପାରନ୍ତି? ଆସନ୍ତୁ ଆମ୍ଭେମାନେ ଅର୍ଥ ଓ ଅଧିକାର ଭଳି ଉପକରଣ ଗୁଡ଼ିକ, ଯାହା ଈଶ୍ୱରଙ୍କ ସେବାରେ ବ୍ୟବହାର କରାଯିବା ଉଚିତ, ତାହାକୁ ଆମ୍ଭମାନଙ୍କ ପ୍ରତିବାସୀକୁ ଶୋଷଣ କରିବା ପାଇଁ ଓ ଜଗତର ବିନାଶ ନିମନ୍ତେ ବ୍ୟବହାର ନ କରିବା ନିମନ୍ତେ ସାବଧାନ ହେଉ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ଦିଏ ଆଜିର ଦିନ ପାଇଁ ଏବଂ ତୁମରି ବାକ୍ୟ ପାଇଁ। ପ୍ରଭୁ, ତୁମରି ବାକ୍ୟ ସତ୍ୟ ଓ ଜୀବନ୍ତ ଅଟେ। ପ୍ରଭୁ, ଏହି ଦୁନିଆରେ ଆମ୍ଭମାନଙ୍କୁ ଯେଉଁ କ୍ଷମତା ବା ଅଧିକାର ଦେଇଅଛ, ତାହାକୁ ସଠିକ୍ ଭାବରେ ବ୍ୟବହାର କରିବା ପାଇଁ ଏବଂ ନମ୍ରତାର ସହିତ ଚାଲିବା ପାଇଁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।